ବିଜେପି ଛାଡ଼ିବା ପରେ ସୋସିଆଲ ମିଡିଆ ଫେସବୁକରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଫେସବୁକରେ ବିଜୟ କହିଛନ୍ତି, ତାଙ୍କର ଆଗାମୀ ନିଷ୍ପତ୍ତି ନିର୍ଣ୍ଣାୟକ ହେବ। ବିଜୟ ମହାପାତ୍ରଙ୍କୁ ଦୂରରେ ରଖିବା ପାଇଁ ଚକ୍ରାନ୍ତ କରାଯାଇଛି। ପାଳଗଦା ଉପରେ ଠିଆ ହୋଇ ରାଜନେତା ନିଜର ଉଚ୍ଚତା ମାପନ୍ତୁ ନାହିଁ। କ'ଣ ଠିକ୍ ଲୋକେ ଜାଣିଛନ୍ତି ବୋଲି ବିଜୟ ମହାପାତ୍ର ନିଜ ମତ ରଖିଛନ୍ତି। 2019 ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବ ଏବଂ ଦିଲ୍ଲୀପ ରାୟ ଫେରିବା ପରେ ସେ ବଡ଼ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ସମସ୍ତେ ଜାଣନ୍ତି, ଗତ 2 ବର୍ଷ ଧରି ଯେଉଁ ଅବସ୍ଥା ଭିତରେ ରହିବା ପାଇଁ ହେଲା, ଇସ୍ତଫା ଦେବା ଛଡ଼ା ଅନ୍ୟ କୌଣସି ରାସ୍ତା ହିଁ ନଥିଲା। ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦା, ସ୍ୱାଭିମାନକୁ ନେଇ ରାଜନୀତି କରିଥିବା ଯେକୌଣସି ବ୍ୟକ୍ତି, ବିଶେଷ କରି ମୋ ଭଳିଆ ବ୍ୟକ୍ତି, କୌଣସି ପ୍ରକାର ମାନେ ଯାହାକୁ ଅସହ୍ୟ ହେଲା, ଏକ ଅପମାନଜନକ ଅବସ୍ଥା ସୃଷ୍ଟି କରାଗଲା, ଯେଉଁଥିପାଇଁ ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ହେଲା। ମୋର ଆଜି ବି ମତ, ଇଏ ରାଜନୈତିକ ନିଷ୍ପତ୍ତି ଓଡ଼ିଶାର ଆଗାମୀ ରାଜନୀତିକ ପାଇଁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ନିର୍ଣ୍ଣାୟକ ନିଷ୍ପତ୍ତି ନେଲାବେଳେ ଓଡ଼ିଶାର ସାମୂହିକ ପ୍ରଗତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପ୍ରଗତି, ଏସବୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଭାବରେ ରହିବ। ପାଳଗଦା ଉପରେ ଛିଡ଼ା ହେଇକରି ନିଜର ଉଚ୍ଚତା ମାପିଲେ ତାହା ବାସ୍ତବ ଉଚ୍ଚତା ହୁଏ ନାହିଁ। ଏହାକୁ ରାଜନୈତିକ ନେତୃବୃନ୍ଦମାନେ ମନେ ରଖିବା ଉଚିତ। ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଯେଉଁ ଦଳରେ ଥାଆନ୍ତୁ, ପାଳଗଦା ଉପରେ ଛିଡ଼ା ହେଇକରି ଉଚ୍ଚତା ମପାଯାଏ। ଯାହା ଉଚ୍ଚତା ତାକୁ ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି।
ଫେସବୁକରେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁମାନେ ହତାଶ ହୋଇଗଲେଣି ତାଙ୍କ ବିଷୟରେ ସେ କିଛି କହିପାରିବେ ନାହିଁ।
ମୁଁ ଦଳ ତରଫରୁ ସେ ବିଷୟରେ ମନ୍ତବ୍ୟ ଦେଇଛନ୍ତି। ପ୍ରସଙ୍ଗ ବ୍ୟକ୍ତି ନୁହନ୍ତି, ପ୍ରସଙ୍ଗ ଆଜି ପ୍ରମୁଖ ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଏଠିକାର ସ୍ଥାନୀୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଉଠିବା ପାଇଁ। ମୁଁ ଏଠି ଆପଣମାନଙ୍କ ଭଳିଆ ଦାୟିତ୍ୱ ସମାନ ଲୋକମାନଙ୍କ ମାଧ୍ୟମରେ କାହାର ହତାଶ ଭାବ ଆଉ କାହାର ଗାଳି ଗୁଲଜର ଉତ୍ତର ଦେବା ପାଇଁ ମୁଁ ଉଚିତ ମନେ କରୁନି। ଏଇଟା ମୋ ସଂସ୍କାର ବାହାରେ।
ଏ ସଂକ୍ରାନ୍ତରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ନିର୍ଣ୍ଣାୟକ ଲଢ଼େଇ ଆଉ ନିର୍ଣ୍ଣାୟକ ନିଷ୍ପତ୍ତିର ଅର୍ଥ କ'ଣ ବୁଝିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ତାଙ୍କର ତ ଗୋଟେ ଦୀର୍ଘ ରାଜନୈତିକ ଜୀବନ ଅଛି ବିଜୟ ମହାପାତ୍ରଙ୍କର। ପର୍ଟିକୁଲାରଲି ପୁଣି ବିଜେଡି ଭିତରେ ମଧ୍ୟ 2009ରୁ ଆଜି ପର୍ଯ୍ୟନ୍ତ ଦେଖାଯାଏ ବିଜେପି ଭିତରେ, ଏବଂ ଶେଷରେ ସେ ଯେଭଳି ଭାବରେ ଅନୁଭବ କରୁଛନ୍ତି ଯେ ତାଙ୍କୁ ଅପମାନିତ ଅବସ୍ଥାକୁ ନିଆଗଲା। ଏବଂ ଏକଥା ଯେଉଁ କଥା ଯେଉଁମାନେ ଦେଖୁଥିଲେ, ଯେଉଁମାନେ ଜାଣିଛନ୍ତି ବିଜୟ ମହାପାତ୍ରଙ୍କର ବିଷୟରେ, ସମସ୍ତେ ଜାଣୁଥିଲେ ଇଏ ସେ ଦଳରେ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଅଲ୍ଟିମେଟଲି ସେ ଛାଡ଼ିବାକୁ ବାଧ୍ୟ ହେଲେ, କାହିଁକି ସେ କହୁଛନ୍ତି ଗୋଟେ ଅସହ୍ୟ ହେଇଗଲା। ନିଶ୍ଚିତ ଭାବରେ ସେ ଯିଏ ଯାହା କହୁନା କାହିଁକି, ବିଜୟ ମହାପାତ୍ର ଜଣେ ଆଗଧାଡ଼ିର ରାଜନେତା ଏବଂ ବିଜେପି ମଧ୍ୟ ସେ ଅନୁସାରେ ଯାଇଥିଲେ। ବିଜେପି ମଧ୍ୟ ତାଙ୍କୁ ଜାତୀୟ କାର୍ଯ୍ୟକାରୀ କମିଟିରେ ନେଇକି ତାଙ୍କର ଗୁରୁତ୍ୱ ଅଛି ବୋଲି ଅନୁଭବ କରିଥିଲା। ଦଳ ଗୋଟା ସମୟରେ ତାଙ୍କ ଉପରେ ଅନେକ ପରିମାଣରେ ଓଡ଼ିଶାରେ କାର୍ଯ୍ୟକ୍ରମ ପାଇଁ ନିର୍ଭର ମଧ୍ୟ କରୁଥିଲା। କିନ୍ତୁ ଗତ 2-3 ବର୍ଷ ଭିତରେ ଅବସ୍ଥା ହଠାତ୍ ବଦଳିଗଲା ଏବଂ ସେ ନିଜେ ଯାହା ଅନୁଭବ କରୁଛନ୍ତି, ଯାହା ବି ମଧ୍ୟ ବାହାରେ ଦେଖିଲେ, ସେ ଦଳ ଭିତରେ ଗୋଟେ ଅଣଦେଖା ହେଇଗଲେ। ଏଭଳି ପରିସ୍ଥିତିରେ ସେ କାର୍ଯ୍ୟ କରିବା ଅସମ୍ଭବ ବୋଲି ତାଙ୍କୁ ମନେ ହେଲା, ତାଙ୍କ ପାଇଁ ଅସହ୍ୟ ମଧ୍ୟ ହେଲା। କାହିଁକିନା ସେ ଯେଉଁଟା କହୁଛନ୍ତି, ସ୍ୱାଭିମାନ ଆତ୍ମମର୍ଯ୍ୟାଦା ସହିତ ରାଜନୀତି କରାଯାଏ, ଆଉ ଏଭଳି ସ୍ଥିତି ହେଲା ଯେଉଁଠିକି ଆଉ କାର୍ଯ୍ୟ କରି ହେଲା।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଲାଗୁଛି ବିଜୟ ମହାପାତ୍ର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଦିଲ୍ଲୀପ ରାୟ ବିଦେଶରୁ ଫେରିବା ପରେ ସେ ନିଷ୍ପତ୍ତି ଗ୍ରହଣ କରିବେ, ବିନା କୌଣସି ଆଲୋଚନାରେ, ବିନା କୌଣସି ସଂକେତରେ, ବିନା କୌଣସି ନିଷ୍ପତ୍ତିରେ ଦଳ ଛାଡ଼ିଛନ୍ତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଭୟ?
ଏଭଳି ଅବସ୍ଥାରେ ସେ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ। ନାଇଁ, ତାଙ୍କୁ କେଉଁଠି ସିଗ୍ନାଲ ଦିଆଯାଇଛି କି ନାହିଁ ସେ ବିଷୟରେ ସେ ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ କହୁନାହାନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ଯେହେତୁ ସେ ବିଜେପି ଛାଡ଼ିଛନ୍ତି ଏବଂ ବିଜେପି ଯେଉଁ ଅବସ୍ଥାରେ ଛାଡ଼ିଛନ୍ତି, ସେଥିରେ ତାଙ୍କର ନିଶ୍ଚିତ ଭାବରେ ପ୍ରଥମ ଲକ୍ଷ୍ୟ ହେବ ଯେ ବିଜେପି ବିରୁଦ୍ଧରେ ବା ବିଜେପିକୁ ପ୍ରତିହତ କରିବାରେ, ବିଜେପି ଯେଉଁ ଭାବୁଛି ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ସେମାନେ ଆସିଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି, ମୁଁ ଭାବୁଛି କେଉଁ ନା କୌଣସି ବିଜେପି କି ଯେଉଁ ଯାହା ଯେଉଁ ଜରିଆରେ ଗଲେ ସର୍ବାଧିକ କ୍ଷତି ହେବ, ସେଇ ରାଜନୀତି ସେ ନେବେ। ସେ ଯେଉଁ ନିର୍ଣ୍ଣାୟକ କହୁଛନ୍ତି, ସେଇଟା ହେବ ନିର୍ଣ୍ଣାୟକ ତାଙ୍କ ପାଇଁ। ଏବଂ ଯେଉଁମାନେ ସେ ମଧ୍ୟ ଏକଥା କହିଛନ୍ତି, ପାଳ ଗଦା ଉପରେ ଛିଡ଼ା ହେଇକି ଉଚ୍ଚତା ମାପିବା ହେଉଛନ୍ତି ରାଜନୀତିରେ, ତାଙ୍କର ଲକ୍ଷ୍ୟ ବେଶ ବୁଝି ହେଉଛି। କିନ୍ତୁ ଏଇ କଥା ଯିଏ କହିଛନ୍ତି, ତାର ଅର୍ଥ ସେ ଯେଉଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ସେ ନିର୍ଣ୍ଣାୟକ ନିଷ୍ପତ୍ତି ନିଶ୍ଚିତ ଭାବରେ ହେବ ଯେଉଁଥିରେ କି ବିଜେପିର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଶକ୍ତି ହେଇଛି ବୋଲି ଦଳର ନେତାମାନେ ଅନୁଭବ କରୁଛନ୍ତି।
ସେଇଟା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଯାହା ଦରକାର ସେ କରିବେ, ତାହା ହିଁ ନିର୍ଣ୍ଣାୟକ ନିଷ୍ପତ୍ତି।
ଆଚ୍ଛା, ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟିଏ ଦିଗ ୟାରି ଭିତରେ ସାମ୍ନାକୁ ଆସୁଛି। ଯେତେବେଳେ ଏଇ ନିର୍ଣ୍ଣାୟକ ଲଢ଼େଇର କଥା କୁହାଯାଉଛି, ତମାମ ଦିଗ କୋଉ ରାଜନୈତିକ ଦଳ ପାଖରେ ଯାଇ ଅଟକୁଛି? ନିର୍ଣ୍ଣାୟକ ଲଢ଼େଇ କାହା କାହା ଭିତରେ ଲଢ଼ାଯାଉଛି ଏବଂ ନିର୍ଣ୍ଣାୟକ ଲଢ଼େଇ କିଏ କାହା ବିରୁଦ୍ଧରେ ଲଢ଼ିଛି, ଏକଥା ସ୍ପଷ୍ଟ। ତ ଗୋଟିଏ ରାଜନୈତିକ ଦଳରେ ବା ଗୋଟିଏ ରାଜନେତାଙ୍କ ପାଖରେ ଯେଉଁ ସ୍ପଷ୍ଟବାଦିତା ରହିବା ଦରକାର, କିଛି ଅସୁବିଧା ରହିଛି କି ନା ଆପଣଙ୍କୁ ଲାଗୁଛି କୌଣସି ସଂକେତ ମିଳିବାରେ ଅସୁବିଧା ରହିଛି, ଯାହା ଜଣଙ୍କ ପାଇଁ ମିଳିଛି ଆଉ ଜଣଙ୍କ ପାଇଁ ମିଳିନାହିଁ ବୋଲି କୁହାଯାଉଛି, ବା ଏ ବାବଦରେ ଯେତିକି ଚର୍ଚ୍ଚା ଚାଲିଛି ସେଥିପାଇଁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ସାମ୍ନାକୁ ଆସିପାରୁନାହିଁ କି?
ନାଇଁ, ସେଭଳି ତ କୌଣସି ସୂଚନା ସେ ନିଜେ ବି ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା ସେ କହିଛନ୍ତି ଯେ ଆମେ ଯାହା ନିଷ୍ପତ୍ତି ନେବୁ ମିଳିତ ଭାବରେ ନେବୁ। ଜଣଙ୍କ ପାଇଁ ହେଇଗଲା ଜଣଙ୍କ ପାଇଁ ନ ହେବ ଏପତି ନାହିଁ, ଯାହା ନେବୁ ମିଳିତ ଭାବରେ ନେବୁ ଏବଂ ଯାହା ନିର୍ଣ୍ଣାୟକ ହେବ ଏବଂ ଯାହା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ସେଇଭଳି ନିଷ୍ପତ୍ତି ନେବେ ସେ କହିଛନ୍ତି। ଏବଂ ଆମେ ବିଶ୍ୱାସ କରୁଛୁ ସେ ଅନୁସାରେ ସିଏ ତାଙ୍କ ପାଇଁ ସଂକେତ କେଉଁଠୁ ଆସିଛି ବା ନାହିଁ, ଯେଉଁମାନେ ସେ ଅନେକ ମଧ୍ୟ ସେ କଥା ମଧ୍ୟ ଆଜି କହିଛନ୍ତି ଯେ ଫେସବୁକ୍ରେ ଯେ ତାଙ୍କ ସଂକ୍ରାନ୍ତରେ ଅନେକ କଥା ପ୍ରଚାରିତ ହେଉଛି, ଗୋଟେ ଅନେକ କଥା ଗୁଜବ ଭାବରେ ମଧ୍ୟ ପ୍ରଚାରିତ ହେଉଛି ଯେଉଁଟାକି ସତ୍ୟ ଉପରେ ଆଧାରିତ ନୁହେଁ। କିନ୍ତୁ ସେଭଳି କଥା ପ୍ରଚାରିତ ହେବା ଉଚିତ ନୁହଁ। ଯାହା ସତ୍ୟ ତାହା ହିଁ ପ୍ରଚାରିତ ହେବା ଉଚିତ ଏବଂ ଯାହା ସେ ନିଷ୍ପତ୍ତି କରିବେ ସମସ୍ତଙ୍କ ସହିତ, ତାଙ୍କ ବନ୍ଧୁମାନଙ୍କ ସହିତ, ତାଙ୍କ ସମର୍ଥକମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ସେଇ ନିଷ୍ପତ୍ତି ସେ ନେବେ। କିନ୍ତୁ ଯାହା ନିଷ୍ପତ୍ତି ନେବେ, ଗୋଟିଏ କଥା ନିଷ୍ପତ୍ତି ଯାହା ସେମାନେ କରିବେ ସେଇଟା ବିଜେପିର ଯେଉଁଥିରେ ସର୍ବାଧିକ କ୍ଷତି ହେବ ସେଇ ନିଷ୍ପତ୍ତି ସେ ନେବେ, ଏଇଟା ଜଣାପଡ଼ୁଛି ତାଙ୍କ କଥାରୁ।
ଓକେ, ଅର୍ଥାତ୍ ବିଜେପି ଭର୍ସେସ୍ ବିଜୟ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚା ଆଉ ଗୋଟିଏ ପାଦ ଆଗକୁ ବଢ଼ିବ, କାରଣ ଆରୋପ ପ୍ରତ୍ୟାରୋପର ଏଇ ଧାରା ଆରମ୍ଭ ହୋଇଛି। ପ୍ରଥମେ ବିଜୟ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ, ତାପରେ ଚିଠି, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ମହାପାତ୍ରଙ୍କ ଫେସବୁକ୍ ଲାଇଭ୍ ଏବଂ ପୁଣି ଥରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କେହି କାହାର ନାଁ ନେଉନାହାନ୍ତି, କିନ୍ତୁ ସଂକେତ ଆଉ ଇସାରା ସ୍ପଷ୍ଟ ଭାବରେ ବୁଝିବାକୁ ମିଳୁଛି ଏବଂ ଏହା ମଧ୍ୟ ବୁଝାପଡ଼ୁଛି ଯେ ରାଜନୀତିର ପାଣିପାଗ ଭିତରେ ଅସୁବିଧା, ତ୍ରୁଟି ବିଚ୍ୟୁତି କେଉଁଠି ତିଆରି ହେଲା, ମନୋମାଳିନ୍ୟ କେଉଁଠି ତିଆରି ହେଲା, ଯାହା ପ୍ରକୃତିରେ ବିଜେପି ବନାମ ବିଜୟର ସ୍ଥିତି ଆଣିଛି ଆଉ ଏହାର ପ୍ରଭାବ, ଆକଳନ ଆଉ ତମାମ ସ୍ଥିତି କୋଉଠି ଆସି ଅଟକୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ସାମିଲ ହୋଇ ପ୍ରସଙ୍ଗ ଉପରେ ଅଧିକା ଆଲୋଚନା କରିଥିବାରୁ।